ସଭାପତି। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା। ସୁନ୍ଦର, ଅତି ସୁନ୍ଦର। ଆରେ, ତମ ଗାତଟା କେତେ ସୁନ୍ଦର। ତମ ଦେହର ବାସ୍ନାଟା ତାଠୁ ଅଧିକ ସୁନ୍ଦର। रात को घड़ी में जब 12 बजा था तब मैं पैदा हुआ था। रात को 12 बजे सिर्फ शैतान पैदा होता है। ଶୈତାନ! Come on, baby. Come on, huh? ଆରେ, ତୁ ଯେତେ ଚିତ୍କାର କଲେ ବି ତୋ ଚିତ୍କାର କାହାରିକୁ ଶୁଣାଯିବନି ଲୋ। କାହିଁକି ନା ଏଠି ନାରୀ ସେବା ବଦଳରେ ନାରୀ ମାଂସ ବିକ୍ରି କରାଯାଏ। ତୋ ଦେହରେ ଏମିତି ଦାଗ ଲଗେଇଦେବି ଯେ ତୁ ସାଗର ରହି କଳଙ୍କି ହେବା ବେପାର କରିବାକୁ ବାଧ୍ୟ ହେବୁ। Come on, come on, baby. रात को घड़ी में जो 12 बजा था तब मैं पैदा हुआ था। रात को 12 बजे सिर्फ शैतान पैदा होता। शैतान! शैतान!
ମୋ ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ତମ ଶାମୁକାର ମାଂସଟାକୁ ଏ ରାକ୍ଷସ ପୁଡ଼ା ପୁଡ଼ା କରି ଖାଇ।
ନା, ପକୁଡ଼ି ବାସ୍ନା ହେଲା, ପକୁଡ଼ି ବାସ୍ନା।
ଦେଖ, ସାଗର, ଦେଖ।
ନା।
ଅପବିତ୍ର ହେଇଗଲା ଏ ଶାମୁକା। ମୋ ପବିତ୍ର ଶରୀରଟାକୁ ନେଇକି ସେ ସାଗର ପାଖକୁ କେମିତି ଯିବି ମୁଁ? କେମିତି ଦେଖେଇବି ମୁଁ ମୋ ଭବାନୀକୁ? ଛାଡ଼ିବିନି, ଛାଡ଼ିବିନି ସେ ପାପୀକୁ। ତାକୁ ଫାଶୀ ମୂର୍ତ୍ତି ହବ, ତାକୁ ଫାଶୀରେ ଝୁଲେଇବି ମୁଁ। ଛାଡ଼ିବିନି, ଛାଡ଼ିବିନି ସେ ପାପୀକୁ।
ଆରେ, ତା ଆଗରୁ ତୁ ଯମପୁରକୁ ଚାଲି ଯାଇଥିବୁ। କାହିଁକି ନା रात को घड़ी में जो 12 बजे था, तब मैं पैदा हुआ था। रात को 12 बजे शैतान पैदा होता है। वही तो।
ସରିଗଲା।
ମୁଁ ମହାମାନବ ମାନଗୋବିନ୍ଦ ମହାପାତ୍ର, ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ମଞ୍ଚର ପ୍ରେସିଡେଣ୍ଟ ହୋଇ ନାରୀମାନଙ୍କୁ ସୁରକ୍ଷା ଦେବା ବଦଳରେ ସେ ସେମାନଙ୍କୁ ନେଇ ଦେହ ବେପାରରେ ଲଗାଏ। ନେତା, ମନ୍ତ୍ରୀ, ବଡ଼ ବଡ଼ ଅଫିସର ମାନଙ୍କ ପାଖକୁ ତମରି ଭଳିଆ ସୁନ୍ଦରୀ ଝିଅମାନଙ୍କୁ ପଠାଏ। ଏଠି ନାରୀ ନିକେତନ ନାଁରେ ନାରୀ ଧନ୍ଦା ଚାଲେ, ନାରୀ ଧନ୍ଦା ଚାଲେ। ଏମିତି ନାରୀ ମାଂସ ଲୋଭୀ ଦଲାଲମାନଙ୍କୁ ଆରେଷ୍ଟ କରାଯାଉ। ହଁ।
ସାଲା ମୋହରି ଖାଇ ମୋହରି ଗୁଣ ଗାଇବାକୁ ବସିଛୁ। ଛାଡ଼ିବିନି ବେ ହରାମଜାଦା।
ସେ ମୁଁ କର୍ଣ୍ଣ ମହାମାନବ।
ଆରେ କୁକୁର, ତୋ ଭଳି କୁକୁରକୁ ଭାତ ଦେଇ ପୋଷିବାଟା ମୋର ବହୁତ ବଡ଼ ଭୁଲ ଥିଲା ହେଲା। ଛାଡ଼ିବିନି ବେ ହରାମଜାଦା।
ମତେ ମାରିବାକୁ ଚେଷ୍ଟା କର, ତୁ ନିଜେ ଫସିଯିବୁ ମାନଗୋବିନ୍ଦ ମହାପାତ୍ର।
ଓ ହଁ, ମୋ ମାନବ ମାନଗୋବିନ୍ଦ ମହାପାତ୍ର। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।
ତତେ ମୁଁ କେବେ ବି ଛାଡ଼ିବିନି। ତତେ ମୁଁ କୋର୍ଟର କାଠଗଡ଼ା ଭିତରକୁ ଟାଣି ନେଇଯିବି। ହଁ, ଟାଣି ନେଇଯିବି।
ଆରେ ଶୁଣ, ତା ଘରକୁ ଯମପୁରକୁ ଚାଲି ଯାଇଥିଲି। रात को घड़ी में जब 12 बजे था तब मैं पैदा हुआ था। रात को 12 बजे शैतान पैदा होता है, शैतान।
ସାର୍।
ଏଇଆ ଦେଖିଲି ଯେ ଗୋଟାଏ ଖୁନି ଆସାମୀ ମହାମାନବ ଖୋଳ ଭିତରେ ରହି ଭଲ ଅଭିନୟ କରୁଛୁ।
ସାର୍, ସାର୍, ଆପଣ କଣ ଦେଖିଲେ ସାର୍?
ତୁ ଗୋଟେ ମାନବ ପ୍ରେମ ନାହିଁ, ତୁ ମହାମାନବ ନୁହଁ, ତୁ ଗୋଟେ ମହାଦାନବ, ତୁ ଗୋଟେ ବ୍ରହ୍ମ ରାକ୍ଷସ, ତୁ ଗୋଟେ ବ୍ରହ୍ମ ଚଣ୍ଡାଳ।
Sir, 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 please sir, please, ଟିକେ ଧୀରେ ବାତ କରନ୍ତୁ। ଯଦି ଟିକେ ଶୁଣିଦବ ପ୍ଲିଜ ସାର୍। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଭୁଲ ଆଉ କେବେ କରିବି। ମୁଁ କାନ ଧରୁଛି ସାର୍, ମତେ ଏଇ ଥରଟା ପାଇଁ କ୍ଷମା କରିଦିଅନ୍ତୁ।
What? ତୋତେ ପୁଣି କ୍ଷମା? ତୋତେ କ୍ଷମା ଦେବାଟା ଭୁଲ।
ପ୍ଲିଜ ସାର୍, ପ୍ଲିଜ, ମୁଁ କାନ ଧରୁଛି ସାର୍, ଏମିତି ଭୁଲ ଆଉ କେବେ କରିବିନି। ପ୍ଲିଜ ସାର୍, ମୋ କଥା ଟିକେ ଶୁଣନ୍ତୁ। Please, please sir, please.
ତୋ ଦେହକୁ ଛୁଇଁଲେ ଦେହଟା ମୋର ଅପବିତ୍ର ହେଇଯିବ।
Sir, ମୁଁ କଣ ଆପଣଙ୍କ ସେଇ ଅବାଧ୍ୟ ଦୁଷ୍ଟ ଛାତ୍ର ମଣ୍ଡୁଆ?
ଛାତ୍ର ନାଁରେ ତୁ ଗୋଟାଏ କଳଙ୍କ। ତୋ ଭଳିଆ ଛାତ୍ରଟାକୁ ସରକାର ଗ୍ରହଣ କରିବା ଅର୍ଥ ତୋ ମା ପାଣିରେ ଭାତ ହୋଇ ଭାତ
ସାର୍, ଏ ଦେଖନ୍ତୁ ସାର୍, ଏବେ ବି ମୋ ପିଠିରେ ବେତ ପାହାର ଦାଗ ରହିଛି। ଏ ଦେଖନ୍ତୁ ସାର୍, ଏ ଦେଖନ୍ତୁ।
ତୋ ଭଳିଆ ଛାତ୍ର ବେତ ବାହାର କରୁଥିଲେ କେବେ ବି ଉଠି ପାରିବନି। ଅବେ ହଟ,
ନିଜକୁ କରିଲେ ପ୍ରମାଦ, ଗୁରୁ ବ୍ରହ୍ମର ଶିରଚ୍ଛେଦ।
ମାରିଦେବୁ ମତେ। ସେ ସାମ୍ବାଦିକକୁ ମାରିଦେଲା ଭଳିଆ ମାରିଦେବୁ। ତୋର ମାନବ କୁଳ ଭିତରେ ଯୋଉ ଦାନବ ରୂପଟା ରହିଛି, ମୁଁ ଏ ସାରା ଦୁନିଆକୁ ଜଣେଇ ଦେବି। ତୋ ନାଁରେ ଏଫଆଇଆର ଦେବେ, ସେ ନିରୀହା ଝିଅକୁ ନ୍ୟାୟ ଦେବେ, ସେ ସାମ୍ବାଦିକକୁ ନ୍ୟାୟ ଦେବେ। ହଁ, ଏଇଟା ହେଉଛି ମୋର ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା, ଭୀଷ୍ମ ପ୍ରତିଜ୍ଞା।
ବାରମ୍ବାର ମନା କରୁଛି।
ଗୁରୁଙ୍କୁ ନ ମାନିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଏଇଟା ଗୁରୁ ନୁହଁ ଭାଇ, ଏଇଟା ଗୋଟେ ଚଣ୍ଡାଳ। ସାର୍, ମୋ ଭଳିଆ ଛାତ୍ରକୁ ନଷ୍ଟ ଚରିତ୍ର କହି ଚାଲିଗଲା।
ହେଲେ ସାର୍, ମୋ କଥା କଣ ଆପଣ ମାନିଲେ?
ମାର୍କଣ୍ଡ,
ଯେତେ ମନା କଲେ ମଧ୍ୟ ଆପଣ ମାନିଲେନି।
ହଁ,
ଏବେ ଯଦି ସେ ଚାରିଆଡେ ବୁଲି ବୁଲି କହିବ ନାରୀ ନିର୍ଯାତନାରେ, ସାରେ
ଆରେ ଏ ମାର୍କଣ୍ଡ, ମୁଁ କଣ ଭାବିଥିଲି କି ପୂଜ୍ୟ ଗୁରୁଜୀକୁ ଡାକି ସମ୍ମାନିତ କଲେ ସିଏ ମୋର ଗୁଣଗାନ କରିବ।
ହେଲେ
ହେଲେ ସିଏ ମୋର ଗୁଣଗାନ କରିବା ବଦଳରେ ମତେ ଅଭିଶାପ ଦେଇ ଚାଲିଗଲା।
ସାରେ, ଏମିତି ହେଲେ ଆମକୁ ସେ ଭାଗବତ ମାଷ୍ଟର ମୁହଁଟାକୁ ବନ୍ଦ କରିଦେବାକୁ ପଡିବ।
ମାର୍କଣ୍ଡ, ଉପହାର ଦେଲି, ହେଲେ ଉପହାର ନେବା ପରିବର୍ତ୍ତେ ସିଏ ମୋ ଉପରକୁ ଫୋପାଡ଼ି ଦେଇ ଚାଲିଗଲେ। ଆଉ ବର୍ତ୍ତମାନ ମୁଁ ଏମିତି ଉପହାର ଦେବି, ସାରା ଜୀବନ ପାଇଁ ସିଏ କାନ୍ଥରେ ଫଟୋ ହେଇ ଝୁଲିବ।
ସାରେ, କେମିତି ସାରେ?
ମୁଁ ମହାମାନବ ମାନବ ଗୋବିନ୍ଦ ମହାପାତ୍ର। ମୋର ଗୋଟାଏ ମନ୍ତ୍ର, ନାରୀ ସେବା ନାରାୟଣୀ ସେବା।